ଦେଖିଲେ, ହୀନାଶ୍ରୟ ନ କର୍ତ୍ତବ୍ୟ, କର୍ତ୍ତବ୍ୟ ମହତାଶ୍ରୟ। ହୀନାଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ସୁଧୀ ସମାଜ ଲକ୍ଷ୍ୟ କରିବେ, ଯେକୌଣସି କାର୍ଯ୍ୟ କବିତା ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଆଶ୍ରୟ ଦରକାର ନାଇଁ? ତେବେ କାହାର ଆଶ୍ରୟ ନେବା? ଯେକୌଣସି ଜଣେ ମହାପୁରୁଷଙ୍କର ଆଶ୍ରୟ ନେବା।
ଆମର ଟିକେ ପିତ୍ତଳ ମାଗି ଆଣିବୁ।
ଗରା।
ସେ ମହାନ ପୁରୁଷଙ୍କର ଆଶ୍ରୟ ନେବା।
ନେବା ନେବା।
ସେ ମହାନ ପୁରୁଷ କିଏ? ନୀଳାଞ୍ଚଳ ବିଦ୍ୟମାନ ହୋଇଛନ୍ତି ଯେଉଁ ଦାରୁବ୍ରହ୍ମ ଶ୍ରୀମନ ଜଗନ୍ନାଥ ମହାପ୍ରଭୁ, ତାଙ୍କର ଆଶ୍ରୟ ନେଇ କିଛି କାର୍ଯ୍ୟ କବିତା ଆରମ୍ଭ କରିବାକୁ ପଡ଼ିବ ନାଇଁ? ସେ ଠାକୁର କେଉଁଠି ଅଛନ୍ତି? ଆରେ ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ସିନ୍ଧୁ ତଟେ। ସାଧୁଜନେ ବନ୍ଦିତ। ସାଧୁଜନେ ହେବାକୁ
ଆଉ।
ସୁଧୀ ସମାଜ ଲକ୍ଷ୍ୟ କରିବେ, ନୀଳଗିରି ନିକଟରେ ଯେଉଁ ଦାରୁବ୍ରହ୍ମ ଶ୍ରୀମନ ଜଗନ୍ନାଥ ମହାପ୍ରଭୁ ବିଜେ କରିଛନ୍ତି, ଭକ୍ତ ଆଜି ଡାକୁଛି। ଲେଖିଲେ, ନୀଳାଦ୍ରି ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ଏ ସର୍ବଅଳଙ୍କାର ଯୁକ୍ତ ନବଘନ ରୁଚିରଂ ସଂଯୁକ୍ତେ ଚାଗ୍ରତେ। ଏ ଭକ୍ତାୟ ବାମ ଭାଗେ ରକ୍ତଚରଣ ଯୁକ୍ତ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦେ। ସାରମେ ସଂଶୋଧନ ପରିଭୂତଂ ବ୍ରହ୍ମଦାରୁ ସ୍ମରାମି। ସର୍ବବ୍ୟାପକ ଚିରଚିନ୍ମୟ ସତଚିତି ଆନନ୍ଦ ସଚ୍ଚିଦାନନ୍ଦ ବିଶ୍ୱବନ୍ଦ ବିଶ୍ୱବିଗ୍ରହ ସର୍ବଧର୍ମ ସର୍ବନିତ୍ୟ କରୁଣା ବରୁଣାଳୟ ମହାପ୍ରଭୁ ଶ୍ରୀ ଶ୍ରୀ ଜଗତନାଥ ଜଗନ୍ନାଥ ଶ୍ରୀମାନ ଶ୍ରୀ ମା ମଙ୍ଗଳା ମାଙ୍କର ଦରବାରରେ ଏ ଗୁଣ୍ଡି ଉତ୍ତମ ଆମନ୍ତ୍ରିତ ପଣ୍ଡିତ ମଣ୍ଡଳୀମାନଙ୍କର ଏବଂ ବୀର ପଶିମିନୀ ପୁରାଣ ପଶିନୀ କଲ୍ୟାଣମୟୀ ମାତୃକର୍ତ୍ତା ଭୂମିକର୍ତ୍ତା ମା ଭଉଣୀମାନଙ୍କର, ଛୋଟ ଛୋଟ କୁନି କୁନି ପୁଅ ଝିଅମାନଙ୍କର, ଏଠାରେ ଥିବା ଉଦ୍ୟତକର୍ତ୍ତା ସଂକୀର୍ତ୍ତନ ଭାଇମାନଙ୍କର ଏବଂ ଅଡ଼ଶୀ ପଡ଼ୋଶୀ ଗ୍ରାମବାସୀ ଆବାଳ ବୃଦ୍ଧବନିତା ମାନଙ୍କର ସମସ୍ତଙ୍କର ସକଳ ରିଷ୍ଟ, ସକଳ କଷ୍ଟ, ସକଳ ଦୁଃଖ ମୋଚନ କରି ସର୍ବସ୍ମିନ୍ କାଳେ ପଦଠାରୁ ମସ୍ତକ ପର୍ଯ୍ୟନ୍ତ ସେହି ମା ମଙ୍ଗଳା ମା ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର।